ଶାହଙ୍କୁ ଟାର୍ଗେଟ କଲେ ବଙ୍ଗମୁଖ୍ୟ। ଗୃହମନ୍ତ୍ରୀଙ୍କ ବିବୃତ୍ତିର ପାଲଟା ଜବାବ ଦେଲେ ଟିଏମସି_ସୁପ୍ରିମୋ। ଅନ୍ୟ ରାଜ୍ୟ ତୁଳନାରେ ପଶ୍ଚିମବଙ୍ଗର ପରିସ୍ଥିତି ବେଶ ଭଲ। ପୁଣି କେନ୍ଦ୍ର ଗୃହମନ୍ତ୍ରୀ ଅମିତ_ଶାହଙ୍କୁ କଡ଼ା ଜବାବ ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବିଜେପି ଶାସିତ ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗରେ ବ୍ୟବସ୍ଥା ଅନ୍ୟ ରାଜ୍ୟଠାରୁ ଭଲ ବୋଲି କହିଛନ୍ତି ଟିଏମସି ମୁଖ୍ୟ। ବଙ୍ଗାଳରେ ତୃତୀୟ ଥର ପାଇଁ କ୍ଷମତାକୁ ଆସିଥିବା ଟିଏମସିର ପ୍ରଥମ ବାର୍ଷିକୀ ଅବସରରେ ଯୋଗଦେଇ ଦିଦି କହିଛନ୍ତି ଯେ ଯଦି କେହି କୁହନ୍ତି ବେଙ୍ଗାଲ ଗଲେ ହତ୍ୟା କରାଯାଉଛି, ତେବେ ଶୁଣି ରଖନ୍ତୁ ଯେ ଅନ୍ୟ ରାଜ୍ୟ ତୁଳନାରେ ବେଙ୍ଗାଲ ବହୁତ ଭଲ ପରିସ୍ଥିତିରେ ଅଛି। ସମ୍ବୋଧନ ବେଳେ ୟୁପିକୁ ଟାର୍ଗେଟ କରି ବଙ୍ଗମୁଖ୍ୟ ମମତା ଆହୁରି ମଧ୍ୟ କହିଛନ୍ତି ଯେ ଉତ୍ତରପ୍ରଦେଶରେ ଝିଅମାନେ ଯଦି ଅଭିଯୋଗ କରିବାକୁ ଯାଆନ୍ତି, ତେବେ ସେମାନଙ୍କୁ ଅଭିଯୁକ୍ତ ବନାଇ ଦିଆଯାଉଛି, କିନ୍ତୁ ବେଙ୍ଗାଲରେ ଏଭଳି ହୁଏ ନାହିଁ। ଏଥିସହ ରାଜନୀତି କରିବାକୁ ହେଲେ ଆମକୁ ସାମାଜିକ କାର୍ଯ୍ୟ କରିବାକୁ ପଡ଼ିବ। ତେଣୁ ମୁଁ ଯେଉଁ ପର୍ଯ୍ୟନ୍ତ କ୍ଷମତାରେ ଅଛି, ସେ ପର୍ଯ୍ୟନ୍ତ ମୁଁ ବେଙ୍ଗାଲ ପାଇଁ କାମ କରିବି। ଆଉ ପଶ୍ଚିମବଙ୍ଗ ଭାରତ ପାଇଁ ଏକ ମାର୍ଗଦର୍ଶିକା ହେବ ବୋଲି କହିଛନ୍ତି ଦିଦି। ସୂଚନା ଅନୁସାରେ ପଶ୍ଚିମବଙ୍ଗ ଗଲେ ହତ୍ୟା କରାଯାଉଥିବା ନେଇ ପୂର୍ବରୁ ବିବୃତ୍ତି ରଖିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ_ଶାହ, ଯାହାର କଡ଼ା ପାଲଟା ଜବାବ ଦେଇଛନ୍ତି TMC_supremo Mamata Banerjee. Bureau report, rising Odisha.